ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆପଣ ଜାଣିଥିବେ କି କରୋନା ଆମ ଜୀବନ ଉପରେ ପ୍ରଭାବ ପକାଇଛି ଆଉ କରୋନା ସହିତ ଆମେ ବଞ୍ଚୁଛେ, କିନ୍ତୁ ସମୟ ବଦଳିବା ସହିତ କରୋନା ମଧ୍ୟ ତା'ର ଚିତ୍ର ଚରିତ୍ର ବଦଳାଉଛି। ନୂଆ ନୂଆ ସିମ୍ପଟମ୍ ବର୍ତ୍ତମାନ କରୋନାକୁ ନେଇ ସାମ୍ନାକୁ ଆସୁଛି, କିନ୍ତୁ ଆ ଭିତରେ ସମସ୍ତଙ୍କ ମାନସିକ ସ୍ତରରେ ଆମେ ସବୁ ପ୍ରସ୍ତୁତ ହେଇଛୁ ବା ସମସ୍ତଙ୍କ ମାନସିକ ଏଭଳି ଭାବେ ରହିଛି କି ଆମେ କରୋନା ସହିତ ବଞ୍ଚିବୁ, ପୁରାପୁରି ସଚେତନ ହେବୁ। ତେଣୁ ଆମେ ମଧ୍ୟ ପ୍ରୟାସ କରିଥାଉ ଆମର ଏଇ ଶୋ ମାଧ୍ୟମରେ ଆପଣମାନେ ସଚେତନ ହୁଅନ୍ତୁ, କରୋନା କିଭଳି ଆମ ଜୀବନ ଉପରେ ପ୍ରଭାବ ପକାଉଛି ତାକୁ ନେଇ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁ। ଆଜି ମଧ୍ୟ ଆମ ସହିତ ବିଶେଷଜ୍ଞ ଅଛନ୍ତି ଯେ କିଡନୀ ଉପରେ କରୋନାର କ'ଣ ପ୍ରଭାବ ରହେ, ଯଦି ରହେ ଯିଏ କିଡନୀ ରୋଗୀ ସେ କିଭଳି ଭାବେ ପ୍ରସ୍ତୁତ ହେବେ, କିଭଳି ଭାବେ ସଚେତନ ହେବେ, କ'ଣ କ'ଣ ରୋଗ ଦେଖାଯାଏ, ସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜି ଆମର ଟପିକ୍ ହେଉଛି କରୋନା ଓ କିଡନୀ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ଡକ୍ଟର ନିଶିତ କୁମାର ମହାନ୍ତି, ଅଛନ୍ତି କିଡନୀ ରୋଗ ବିଶେଷଜ୍ଞ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର ମହାନ୍ତି, ଯେମିତି କରୋନା ସହିତ ଆମେ ବଞ୍ଚୁଛେ, କିନ୍ତୁ ଯେତେବେଳେ କିଡନୀ କଥା ଆସୁଛି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ କି ପ୍ରକୃତରେ କରୋନାର ପ୍ରଭାବ ପଡ଼େ କି କିଡନୀ ଉପରେ? ଯଦି ପଡ଼େ କେତେ ଲୋକ ପ୍ରାୟ ବା କେତେ ପ୍ରତିଶତ ଲୋକ ପ୍ରାୟ ଆଫେକ୍ଟେଡ୍ ହୁଅନ୍ତି?
ଏବେ କରୋନା ଚାରିଆଡ଼େ ବ୍ୟାପି ଯାଇଛି। ବିଶ୍ୱବ୍ୟାପୀ ପ୍ରାୟ 4 କୋଟିରୁ ଅଧିକ ଲୋକଙ୍କୁ କରୋନା ହେଇଯାଇଛି ଏବଂ ଦେଖାଯାଇଛି ଯେଉଁ ବ୍ୟକ୍ତିମାନେ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି ତାଙ୍କ ଭିତରୁ ପ୍ରାୟ 30%ରୁ ଅଧିକ ଲୋକଙ୍କୁ କିଡନୀ ପ୍ରୋବ୍ଲେମ୍ ହେଉଛି। ତ କିଡନୀ ଗୋଟେ ଅଙ୍ଗ ଯେଉଁଟାକି ଆମର ଲଙ୍ଗସ୍ ପରେ ଦ୍ୱିତୀୟ ମାନେ ଅଙ୍ଗ ଯେଉଁଟାକି ମ୍ୟାକ୍ସିମମ୍ ଏଫେକ୍ଟେଡ଼ ହେଇଥାଏ।
ଆଜ୍ଞା, ଯଦି ହେଉଛି ଆପଣ କହୁଛନ୍ତି ମ୍ୟାକ୍ସିମମ୍ ଆଫେକ୍ଟେଡ୍ ହେଇଥାଏ, କେଉଁ ପ୍ରକାର ଡିଜିଜ୍ ଦେଖାଯାଇଥାଏ?
ଆକ୍ଚୁଆଲି ଆମେ ଯାହା ଦେଖୁଛୁ ଯେ ଆମର ସେଥିରେ ଆମର ନେଫ୍ରାଇଟିସ୍ ହେଇପାରେ, ଏକୁଟ୍ କିଡନୀ ଫେଲିୟର ହେଇପାରେ, ଆଉ ଏକୁଟ୍ କିଡନୀ ଫେଲିୟର ହେଇକରି ମଧ୍ୟ ପେସେଣ୍ଟ ଡାୟାଲିସିସ୍ ମଧ୍ୟ ଦରକାର କରିପାରନ୍ତି। ତ ସେଇଟା ଆମେ ଜାଣିବୁ କେମିତି ନା ଆମେ ଯଦି ଆମର ୟୁରିନ୍ ଟେଷ୍ଟ କରୁ, ୟୁରିନ୍ରେ ପ୍ରୋଟିନ୍ ଆସିପାରେ ଏବଂ ଆମର ସିରମ୍ କ୍ରିଏଟିନ୍ ବଢ଼ିଯାଇପାରେ। ତ ସେଇଥିରୁ ଆମେ ଜାଣିପାରିବୁ ଯେ ଯେଉଁ ଲୋକଙ୍କର ଡାୟାଲିସିସ୍ ଦରକାର ହେଉନି କି କିଡନୀ ଫେଲିୟର ହେଉନାହିଁ, କିନ୍ତୁ ଏଇ ପ୍ରୋଟିନ୍ ଟେଷ୍ଟ କିମ୍ବା କ୍ରିଏଟିନ୍ ଟେଷ୍ଟ କଲେ ଆମେ ଜାଣିପାରିବୁ ଯେ ତାଙ୍କର କିଡନୀ ଏଫେକ୍ଟେଡ଼ ହେଇଛି।
କିନ୍ତୁ କାହିଁକି ହୁଏ? ଯଦି କରୋନା ବିଭିନ୍ନ ଅଙ୍ଗକୁ ଅର୍ଗାନକୁ ଆମର ଆଫେକ୍ଟ କରୁଛି, କିନ୍ତୁ କିଡନୀ ରୋଗ କାହିଁକି ହୁଏ? କ'ଣ ସିମ୍ପଟମ୍ ରହିଛି ଆମେ ଜାଣିପାରିବା କି କିଡନୀ ଫେଲର ହେଉଛି ବା କିଡନୀ ଆମର ହାମ୍ପର ହେଉଛି?
ଆକ୍ଚୁଆଲି ଆମର ଯେଉଁ କରୋନା ଯେଉଁ ଏଫେକ୍ଟ କରୁଛି ଆମ ଶରୀରରେ, ତ ଆମର ଗୋଟେ ACE2 ବୋଲି ଗୋଟେ ରିସେପ୍ଟର ଅଛି, ଯେଉଁଟାକି ଲଙ୍ଗସରେ ବି ଅଛି, କିଡନୀରେ ଅଛି, ହାର୍ଟରେ ମଧ୍ୟ ଅଛି। ତ ସେଇ ରିସେପ୍ଟର କିଡନୀରେ ମଧ୍ୟ ବହୁତ ପରିମାଣରେ ଅଛି। ତେଣୁ ସେଇଠି ଆମର ଯେଉଁ ଭାଇରସ୍, କରୋନା ଭାଇରସ୍, ସେ ଡାଇରେକ୍ଟଲି ଯାଇକରି ଆମର କିଡନୀକୁ ଏଫେକ୍ଟ କରୁଛି। ଏବଂ ତା ଛଡ଼ା ଯେତେବେଳେ ପେସେଣ୍ଟର ଅଧିକ ସିଭିଅର ଆମର କରୋନା ରୋଗ ହେଇଯାଉଛି, ଯେତେବେଳେ ଅକ୍ସିଜେନ୍ କମିଯାଉଛି, ସେ ମଧ୍ୟ ଆମର କିଡନୀକୁ ଏଫେକ୍ଟ କରୁଛି। ତା ଛଡ଼ା ଆମର ବ୍ଲଡ଼ରେ କରୋନା ଯୋଗୁଁ ବହୁତ ଗୁଡ଼ା ବ୍ଲଡ଼ର କ୍ଲଟିଂ ହେଇଯାଏ। ବ୍ଲଡ଼ର ଆମ ବ୍ଲଡ଼ ଭିତରେ ବ୍ଲଡ଼ ଗୁଡ଼ାକ କ୍ଲଟିଂ, ନର୍ମାଲି ଆମ ବ୍ଲଡ଼ଟା ବହୁଥାଏ, ତ କିନ୍ତୁ ତା ଭିତରେ ଅନେକ ସମୟରେ ଦେଖାଯାଇଛି ଯେ ବ୍ଲଡ଼ କ୍ଲଟିଂ ହୁଏ। ସେ ଯେଉଁ କ୍ଲଟ୍ ଗୁଡ଼ା ଯେଉଁ ହୁଏ ସେଟା କୁହନ୍ତି ଫାଇବ୍ରିନ୍, ଏଗୁଡ଼ା ସବୁ ସୃଷ୍ଟି ହୁଏ, ଯେଉଁଟାକି କିଡନୀ ଯେହେତୁ ଗୋଟେ ଫିଲ୍ଟର, ତା ଭିତରେ ଏଇ ଯେଉଁ ବ୍ଲଡ଼ କ୍ଲଟ୍ ଗୁଡ଼ା ଯାଇକରି କିଡନୀରେ ଜାମ ହେଇକରି କିଡନୀ ଫେଲିୟର ହୁଏ। ଏବଂ ଚତୁର୍ଥ ଜିନିଷ ଯେଉଁଟାକି ଆମର ଯେଉଁଟାକି କିଡନୀକୁ ଡ୍ୟାମେଜ୍ କରେ, ସେଟା କୁହନ୍ତି ସାଇଟୋକାଇନ୍ ଷ୍ଟର୍ମ। ସବୁ ସାଇଟୋକାଇନ୍ ଷ୍ଟର୍ମ କ'ଣ? ଯେତେବେଳେ ଭାଇରସ୍ ଗୋଟେ ଆମ ଶରୀରରେ ପଶେ, କେତେ ଗୁଡ଼ିଏ କେମିକାଲ ଆମ ଶରୀର ସୃଷ୍ଟି କରେ ଯେଉଁଟାକି ଭାଇରସକୁ ଡ୍ୟାମେଜ୍ କରିବା ପାଇଁ, ସେଟାକୁ ସାଇଟୋକାଇନ୍ସ କୁହନ୍ତି। ଯେତେବେଳେ ସାଇଟୋକାଇନ୍ସ ଅଧିକ ପରିମାଣ ବାହାରିବ, ସେତେବେଳେ ସେ କ'ଣ କରିବ ନା ଆମର ଶରୀରର ବିଭିନ୍ନ ଅଙ୍ଗ ଯେମିତି ଲଙ୍ଗସ୍ ହେଲା, କିଡନୀ ହେଲା, ଏଗୁଡ଼ାକୁ ସବୁ ଆମକୁ ସେ ଏଫେକ୍ଟ କରିବ। ତ ଏଇ ଯେଉଁ ହେଲା ଆମର ଭାଇରସ୍ ନିଜେ ଡାଇରେକ୍ଟଲି କିଡନୀକୁ ଡ୍ୟାମେଜ୍ କରୁଛି, ତା ଛଡ଼ା ଯେତେବେଳେ ଅକ୍ସିଜେନ୍ କମିଯାଉଛି ସେତେବେଳେ ମଧ୍ୟ ଆମର କିଡନୀ ଡ୍ୟାମେଜ୍ ହେଉଛି। ତୃତୀୟରେ ହେଉଛି ଆମର ଯେଉଁ ସାଇଟୋକାଇନ୍ ଷ୍ଟର୍ମ ହେଉଛି ସେଥିରେ ମଧ୍ୟ ହେଉଛି। ତ ଏଇଗୁଡ଼ା ହେଉଛି ବିଭିନ୍ନ କାରଣ ଯେଉଁଥିରେ କି ଆମର କିଡନୀ ଡ୍ୟାମେଜ୍ ହେଇପାରେ। ତା ଛଡ଼ା
ଡକ୍ଟର ମହାନ୍ତି, ଆଉ ଗୋଟେ କଥା ଆପଣ ଉତ୍ତର ଦେବେ, କିନ୍ତୁ ତା ଛଡ଼ା ଗୋଟେ ମନରେ ସମ୍ଭାବନା ବା ଆଶଙ୍କା ସୃଷ୍ଟି ହୁଏ, ପ୍ରକୃତରେ ଯଦି ହେଉଛି କରୋନା କିଡନୀ ରୋଗ ଦ୍ୱାରା ଯେଉଁମାନେ ପ୍ରଭାବିତ, ଫେଲର କରିଦେବ, ନଷ୍ଟ କରିଦେଇପାରେ କି କରୋନା କିଡନୀକୁ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ଷ୍ଟଡି ଅଛି, ସେ ଆକ୍ଚୁଆଲି କରୋନା ବହୁତ କମ୍ ଦିନ ହେଲା ହେଇଛି, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଜଣା ନାହିଁ। ମାନେ ଗୋଟେ ଲୋକର କିଡନୀ ବର୍ତ୍ତମାନ ଏକ୍ୟୁଟ୍ କିଡନୀ ଫେଲିୟର ହେଲା ପରେ କେତେ ଦିନ ସେଇଟା ପାରସିଷ୍ଟ କରିବ ଏପର୍ଯ୍ୟନ୍ତ ଜଣା ନାହିଁ। ତଥାପି କିଛି ଲୋକଙ୍କର ସେଇଟା ରହିଯାଉଛି ଆଉ ତା ଭିତରୁ କିଛି ଲୋକ ମଧ୍ୟ ରିକଭର ହେଉଛନ୍ତି। ତ ସମୟ କହିବ ଯେ କରୋନା ମାନେ ଭବିଷ୍ୟତରେ କେତେ ଲୋକଙ୍କର କିଡନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବ। ବର୍ତ୍ତମାନ କିନ୍ତୁ ସେ ବିଷୟ କିଛି ଡାଟା ଆମ ପାଖରେ ନାହିଁ ଯେ କି କେତେ ଲୋକଙ୍କର ତାଙ୍କର କିଡନୀ ଡିସଫଙ୍କସନ୍ ବା କିଡନୀ ରୋଗଟା ରହିଯାଉଛି।
କିନ୍ତୁ କାହାକୁ ହେଇପାରେ ଏଇ ଡିଜିଜ୍? ଯଦି କିଡନୀ ହାମ୍ପର ହେଉଛି ବା କିଡନୀ ଖରାପ ହେଉଛି, କେଉଁମାନଙ୍କୁ କରୋନା କାହାକୁ ଆଫେକ୍ଟ କରିପାରେ?
କରୋନା ଯେଉଁ କିଡନୀ ରୋଗ ସମସ୍ତଙ୍କୁ ହେଇପାରିବ, କିନ୍ତୁ କେତେ ଜଣ, କେତେ ଗୁଡ଼ିଏ ବ୍ୟକ୍ତି ବିଶେଷ ଅଛନ୍ତି ଯାହାଙ୍କର ହେବାର ଅଧିକ ସମ୍ଭାବନା ଅଛି। ସେମାନେ ହେଲେ ବୟସ୍କ ବ୍ୟକ୍ତି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, କିମ୍ବା ଯେଉଁମାନେ ଆମର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି ଯେଉଁ ବ୍ୟକ୍ତିମାନେ ଅଛନ୍ତି, ହାଇ ବ୍ଲଡ଼ ପ୍ରେସର ବ୍ୟକ୍ତି। ସୋ ଏଇ ଯେଉଁ ବ୍ୟକ୍ତିମାନେ, ଏଇ ଯେଉଁ ଗ୍ରୁପ୍ ରହିଲେ, ସେମାନଙ୍କର କରୋନାରେ କିଡନୀ ରୋଗ। ଆଉ ଯେଉଁ ଅନେକ ଅନେକ ସମୟରେ ଆମେ ବି ଜାଣିନାହୁଁ, ବହୁତ ଲୋକଙ୍କର କିଡନୀ ରୋଗ ଅଛି, ଆମେ ଜାଣିନାହାନ୍ତି। ତ ଯଦି କୌଣସି ରୋଗର ଲୋକର ଯଦି ତାଙ୍କର କିଡନୀ ରୋଗ ଅଳ୍ପ ଅଛି କିନ୍ତୁ ଜଣା ନାହିଁ, ସେଇ ରୋଗ ମଧ୍ୟ ତାଙ୍କୁ ମଧ୍ୟ କରୋନାରେ କିଡନୀ ରୋଗ ହେବାର ସମ୍ଭାବନା ବେଶୀ ଥାଏ।
ଓକେ, ଯଦି ହାଇ ବ୍ଲଡ୍ ପ୍ରେସର କଥା ଉଠିଲେ ସାର୍, ମଝିରେ ଗୋଟେ ଏମିତି ଗସିପ୍ ଆସିଲା ବା ଗୋଟେ ଆଲୋଚନା ମଧ୍ୟ ହେଉଥିଲା, ଯେଉଁମାନଙ୍କୁ ହାଇ ବ୍ଲଡ୍ ପ୍ରେସର ଅଛି, ଯଦି କରୋନା ହେଲା ସେମାନେ ମେଡ଼ିସିନ ନେବେନି ବା ମେଡ଼ିସିନ ନେଲେ ଅସୁବିଧା ହେବ, ଏସବୁ ପ୍ରଶ୍ନ ଉଠିଥିଲା ମଧ୍ୟ ସାର୍।
ଏଇଟା ଗୋଟେ ଭଲ ପ୍ରଶ୍ନ। ଆକ୍ଚୁଆଲି ମଝିରେ ଆସିଥିଲା ଯେ ଆମେ କେତେ ଗୁଡ଼ା ମେଡ଼ିସିନ ଆମେ ବ୍ଲଡ଼ ପ୍ରେସର ପାଇଁ ଲେଖାଯାଏ, ଯେମିତି ଆମେ ଜାଣିଥିବେ ଯେଉଁ ଟେଲମିସାର୍ଟାନ୍, ଲୋସାର ଏମିତି ଅଛି, ଅଲମିସାର୍ଟାନ୍, ଯେଉଁ ବି ଏଇ ପ୍ରକାର ଗ୍ରୁପ୍ର ମେଡ଼ିସିନ ଅଛି। ତ କିଛି ସାଇଣ୍ଟିଷ୍ଟ କହିଲେ ନାଇଁ, ଏଇଟା ଭଲ ନୁହେଁ, ଆପଣ ଖାଆନ୍ତୁନି। ଆଉ କିଛି କହିଲେ ଏଇଟା କରୋନା ବଢ଼ିଯିବ, ଏମିତି ହେବ। କିନ୍ତୁ ପରବର୍ତ୍ତୀ ଷ୍ଟଡ଼ିରେ ଦେଖାଗଲା, ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଅଛି ଏବଂ ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଉଛନ୍ତି, ତାହେଲେ ଆପଣଙ୍କର ଔଷଧ ବଦଳାଇବା ଉଚିତ ନାହିଁ। ଆପଣ ଆପଣଙ୍କର ଔଷଧ କଣ୍ଟିନ୍ୟୁ କରିବା ଉଚିତ।
ଠିକ୍ ଅଛି ସାର୍, କରୋନା ଆଉ କିଡନୀକୁ ନେଇ ଆଲୋଚନା କରୁଛେ, କିନ୍ତୁ କରୋନା ହେଲେ କିଡନୀ ରୋଗ ହେବ, ଇଏ କେତେ ପ୍ରତିଶତ ଠିକ୍ ସାର୍? ଆଉ ଯଦି ହେଉଛି ତାହେଲେ ପ୍ରତିଷେଧକ ବ୍ୟବସ୍ଥା କ'ଣ ରହିଛି?
କରୋନା ହେଲେ ପ୍ରତି ଆମର କଥା ହେଉଛି ଯେ ଆମର କରୋନାରେ କାହିଁକି କିଡନୀ ଡ୍ୟାମେଜ୍ ହେଉଛି? ତ ଗୋଟେ ହେଲା ମୁଁ କହିଲି ଯେମିତି ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, କିଡନୀ ରୋଗ ଅଛି, ତାଙ୍କର ହେବାର ଚାନ୍ସେସ୍ ଅଧିକ ଅଛି। ଏବଂ ଯେତେବେଳେ ଆମ ଜ୍ୱର ହୁଏ, ଆମେ ଯେତେବେଳେ ଜ୍ୱରଟା ହେଉଛି, ଯେତେ କରୋନାରେ କ'ଣ ପ୍ରବଳ ଦେହ ହାତ ବିନ୍ଧେ, ତ ଲୋକ କ'ଣ କରୁଛନ୍ତି ନା ଦୋକାନକୁ ଯାଇକରି ପେନ୍ କିଲର କିଣି ଆଣୁଛନ୍ତି। ସେଇ ଯେଉଁ ଯେମିତି ନିମେସୁଲାଇଡ୍ ହେଲା, ଡାଇକ୍ଲୋଫେନାକ୍ ହେଲା, ଏଗୁଡ଼ା ସବୁ ଖାଇ ଦେଉଛନ୍ତି। ତ ସେଇଟା ଖାଇବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର କିଡନୀ ଡ୍ୟାମେଜ୍ ହେବାର ସେ ଅଛି। ତେଣୁ ଯେତେବେଳେ ଆପଣଙ୍କର ଜ୍ୱର ହେଉଛି, ଦେହ ହାତ ବହୁତ ଘୋଳାବିନ୍ଧା କରୁଛି, ଆପଣ କେବେ ବି ଏଇସବୁ ପେନ୍ କିଲର ଆଣିକରି ଖାଆନ୍ତୁନି। ଆମର ସରକାର ମଧ୍ୟ କହିଛନ୍ତି, ସବୁ ଡକ୍ଟର ମଧ୍ୟ କହିଛନ୍ତି, ଆପଣଙ୍କର ଯଦି ଜ୍ୱର ହେଉଛି, ଦେହ ହାତ ବିନ୍ଧା ହେଉଛି, ଆପଣ ପାରାସିଟାମଲ୍ ଖାଇପାରିବେ। ପାରାସିଟାମଲ୍ ଯେଉଁ ଟ୍ୟାବଲେଟ୍, ଯେଉଁଟା କ୍ରୋସିନ୍ କିମ୍ବା ଡୋଲୋ ଏ ବିଭିନ୍ନ ନାଁରେ ବିକ୍ରି ହେଉଛି, ତ ସେଇଗୁଡ଼ା ଆପଣଙ୍କର ଆଣିକରି ଖାଇପାରିବେ, କିନ୍ତୁ କୌଣସି ପେନ୍ କିଲର ଖାଆନ୍ତୁ। କାରଣ ଏଇ ଯେଉଁ ପେନ୍ କିଲର ଗୋଟେ କାରଣ ଯେଉଁଟାକି କିଡନୀ ରୋଗ କରିପାରିବ, ମାନେ ଆମର କୋଭିଡ଼ରେ। ତା ଛଡ଼ା ଆପଣଙ୍କ ଯେତେବେଳେ ଆପଣଙ୍କର ହେଉଛି, ଆପଣ ସଫିସିଏଣ୍ଟ ପାଣି ପିଇବେ। କାହିଁକିନା ଦେଖା ହେଇଛି ଲୋକ ଜ୍ୱର ହେଉଛି, ପାଣି କମ୍ ପିଉଛନ୍ତି, ତ ଡିହାଇଡ୍ରେସନ୍ ହେବ। ଡିହାଇଡ୍ରେସନ୍ ହେଲେ ଆପଣଙ୍କର କିଡନୀ, ମାନେ ଆପଣ ଯେତେବେଳେ କୋଭିଡ଼ ଅଛି ସେଇ ସିଚୁଏସନ୍ରେ ଆପଣ ଯଦି କମ୍ ପାଣି ପିଇବେ, ବହୁତ ଜ୍ୱରରେ ଡିହାଇଡ୍ରେସନ୍ ହେଇକି ମଧ୍ୟ କିଡନୀକୁ ଏଫେକ୍ଟ କରିପାରିବ। ତ ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ମେଡ଼ିସିନ ନେଉଛନ୍ତି, ତାକୁ ଧରନ୍ତୁ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ସେଇଟା କଣ୍ଟିନ୍ୟୁ କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ଏଇ ଯେଉଁ ପେନ୍ କିଲର ଯେଉଁଟା ମୁଁ କହିଲି, ସେଇଟା ଆପଣଙ୍କର ଖାଆନ୍ତୁ ନାହିଁ, ବିଲକୁଲ ଖାଆନ୍ତୁ ନାହିଁ।
ସାର୍, ଏଇଠୁ ଆଉ ଗୋଟେ ପ୍ରଶ୍ନ ଆସିବେ, କାରଣ ଆମେ ସମସ୍ତେ ମଧ୍ୟ ସେଇ ଆଡ଼ଭାଇସ୍ ଶୁଣିଥିଲୁ ଯେ ଯାହାକୁ କରୋନା ହେଇଥିଲା ସେମାନେ ପଚାରି ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଉଥିଲେ, ଆଉ ଯେଉଁମାନଙ୍କୁ ହେଇନଥିଲା, ଜ୍ୱର ହୁଏ, ଥଣ୍ଡା କାଶ ହୁଏ, ସେମାନେ ପଚାରି ବୁଝି ନିଅନ୍ତି କ'ଣ କ'ଣ ମେଡ଼ିସିନ ଖାଉଥିଲ, ଲିଷ୍ଟ ଦେଇଦିଅ, ଆଉ ସିଧାସଳଖ ମେଡ଼ିସିନ ଷ୍ଟୋରରେ ପହଞ୍ଚି ଯାଆନ୍ତି, ସେ ମେଡ଼ିସିନ ଖାଆନ୍ତି। କିନ୍ତୁ ସବୁ ବ୍ୟକ୍ତିଙ୍କ ପାଇଁ କ'ଣ ଗୋଟେ ମେଡ଼ିସିନ କାମ ଦିଏ କି ସାର୍? ଆପଣ ଯେମିତି କହୁଥିଲେ ସବୁବେଳେ ବିଶେଷଜ୍ଞଙ୍କ ପରାମର୍ଶ ନେବ, ଜ୍ୱର ହଉ, ଥଣ୍ଡା କାଶ ହଉ, ଏ ନୁହେଁ କି ଆଉ ଜଣେ ଯେଉଁ ମେଡ଼ିସିନ ଖାଉଛି କରୋନା ପାଇଁ ତାକୁ ମୁଁ ଖାଇବି ଆଉ ଯିବିନି, ସେଣ୍ଟରକୁ ଯିବିନି ବା ମେଡ଼ିସିନ ହସ୍ପିଟାଲକୁ ଯିବିନି, ସେଇ ମେଡ଼ିସିନ ଖାଇ ରହିଯିବି, ଏଇ ମାଇଣ୍ଡସେଟ୍ ଥାଏ ସାର୍?
କେବେ ବି ନାହିଁ, କେବେ ବି ନାହିଁ। ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତି ଅଲଗା ଅଲଗା। ଯେମିତି କହିଲି, କାହାର ଡାଇବେଟିସ୍ ଅଛି, କାହାର ବ୍ଲଡ଼ ପ୍ରେସର ଅଛି, କିଏ ଛୋଟ ପିଲା ଅଛି, କିଏ ବୟସ୍କ ବ୍ୟକ୍ତି ଅଛି, କିଏ ବୃଦ୍ଧ ବ୍ୟକ୍ତି ଅଛନ୍ତି। ତେଣୁ ସାର୍ କେବେ ବି ଆମର ସେଇ ଏକା ଔଷଧ ହେଇପାରିବନି। ତା ଛଡ଼ା ଆମେ ଯେଉଁ କୋଭିଡ଼ର ଯେଉଁ ଔଷଧ ଦିଆଯାଉଛି, ସେଇଟା ମଧ୍ୟ ନିର୍ଭର କରୁଛି କେବେ ଆମର ଇନଫେକ୍ସନ୍ ହେବାର, କୋଭିଡ଼ ହେବାର କେତେ ଦିନ ଗଲାଣି। ଆମର ଯେତେବେଳେ ଯେଉଁ କୋଭିଡ଼ ହେଉଛି, ତାର ଯେଉଁ ମ୍ୟାକ୍ସିମମ୍ ଏଫେକ୍ଟଟା ଯେଉଁ ରୁହେ, ସେଇଟା 5ରୁ 9 ଦିନ ଭିତରେ ସେଇଟା ଆମର ଏଫେକ୍ଟଟା ରୁହେ। ତ ଆମେ ଧରନ୍ତୁ ଗୋଟେ ମେଡ଼ିସିନ ତାକୁ ଆଉ 9 ଦିନ ପରେ ମ୍ୟାକ୍ସିମମ୍ ଏଇ ଯେଉଁ ଆଣ୍ଟିଭାଇରାଲର ଔଷଧ ଯେଉଁ ଦିଆହେଉଛି, ତାର ଇଫେକ୍ଟ ଏତେ ନଥାଏ। ତେଣୁ ଆମେ ଯଦି ଜଣେ 9 ଦିନ ଅଧିକା ହେଇଛି, ତାର କିଛି ଅସୁବିଧା ନାହିଁ, ସେ କାହିଁକି ମେଡ଼ିସିନ ଖାଇବ ଯଦି ସେ ଆଉ ଜଣେ କିଏ ଖାଇଥିଲା, ଏଥିରେ ଭଲ ହେଇଥିଲା ବୋଲି? ତେଣୁ କେବେ ବି ଆପଣ ସେଇଟା କରନ୍ତୁ ନାହିଁ, କାହିଁକିନା କେଉଁ ସମୟରେ ଔଷଧ ଖାଇବା ଦରକାର ସେଟା ଆପଣଙ୍କ ଡାକ୍ତର କରିବେ। ଆପଣ ଯଦି ପ୍ରଥମ 5 ଦିନରେ ଅଛି, କେବଳ ଆମେ ଅବଜରଭେସନ୍ ରଖିବୁ, ମାନେ ଆମେ ଅବଜରଭେସନ୍ ମାନେ ଆମେ ଦେଖିବୁ ଯେ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ଠିକ୍ ରହିଛି ନାହିଁ, ବ୍ଲଡ଼ ପ୍ରେସର ଠିକ୍ ରହୁଛି ନାହିଁ, ଆପଣ ପଲ୍ସ ରେଟ୍ ଠିକ୍ ରହୁଛି ନାହିଁ, ଏଗୁଡ଼ା ସବୁ ଡକ୍ଟର ଦେଖିବେ। ଆଉ କେତେଗୁଡ଼ା ଟେଷ୍ଟ କରି ସେମାନେ ଦେଖିବେ ଯେ ଆପଣଙ୍କର ଇନଫ୍ଲାମେସନ୍ ଯେଉଁ କୁହନ୍ତି, ସେ ଇନଫ୍ଲାମେସନ୍ ଆଉ ଇନଫେକ୍ସନ୍ ବେଶୀ ଅଛି କି ନାହିଁ। ଯଦି ନଥିବ, ଆପଣ ଅବଜରଭେସନ୍ ଘରେ ବି ରହିପାରିବେ। ସେଥିରେ ବିଶେଷ କିଛି ଔଷଧ ଦରକାର ନାହିଁ। ଯେମିତି କେବଳ ଦେହ ହାତ ବିନ୍ଧା ପାଇଁ, ଜ୍ୱର ପାଇଁ ଆପଣ ପାରାସିଟାମଲ୍ ଖାଇବେ, କିଛି ଭିଟାମିନ୍ ଖାଇବେ ଆପଣ ଏବଂ ସଫିସିଏଣ୍ଟ ପାଣି ପିଇବେ, ତାହେଲେ ଆପଣଙ୍କର ହେବନି। କିନ୍ତୁ ଆପଣ ତାପରେ ଯେତେବେଳେ ଆମେ ଦେଖିବୁ ଯେ ଆପଣଙ୍କର ଲଙ୍ଗସ ଏଫେକ୍ଟେଡ଼ ହେଲାଣି, ଆପଣଙ୍କର ଯେଉଁ ଇନଫ୍ଲାମେସନ୍ ମାର୍କର ସବୁ କହୁଛନ୍ତି ବହୁତ ଗୁଡ଼ାଏ ଅଛି, ସେଇଟା ଆପଣ ଡାକ୍ତର କହିପାରିବେ। ତ ସେଇଟା ଯଦି ବଢ଼ି ବଢ଼ି ଯାଉଛି, ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ କମୁଛି, ସେ ସେଇ ସମୟରେ ଡକ୍ଟର ଡିସାଇଡ଼୍ କରିବେ ଯେ ଆପଣ ଆଣ୍ଟିଭାଇରାଲ ଦେବେ କି ଷ୍ଟିରଏଡ଼ ଦେବେ କି ଆପଣଙ୍କର ଆଉ କ'ଣ ରକ୍ତ ଯେମିତି କ୍ଲଟ୍ ନ ହୁଏ ସେଥିପାଇଁ ଇଞ୍ଜେକ୍ସନ୍ ଦେବେ। ତ ସେଇଟା ଇଣ୍ଡିଭିଜୁଆଲ ପେସେଣ୍ଟ, ମାନେ ପ୍ରତ୍ୟେକ ବ୍ୟକ୍ତି ହିସାବରେ ତାକୁ କରିକିରି ଦେବାକୁ ପଡ଼ିବ, ନଚେତ୍ ସେଇଟା ଆପଣଙ୍କର ଉପକାର ଅପେକ୍ଷା ଅପକାର ବେଶୀ କରିବ।
ନିହାତି ସାର୍, ମଝି ପିରିୟଡ଼ରେ ମଧ୍ୟ ଦେଖାଯାଇଥିଲା କି ଯେଉଁ ଏଜ୍ ଗ୍ରୁପ୍ ହୁଅନ୍ତୁ ନା କାହିଁ, ପଚାରି ମେଡ଼ିସିନ ବୁଝି ଦେଉଥିଲେ, ପରବର୍ତ୍ତୀ ସମୟରେ ଗୋଟେ କ୍ରିଟିକାଲ କଣ୍ଡିସନ ମଧ୍ୟ ତାଙ୍କର ସୃଷ୍ଟି ହେଉଥିଲା। ତେଣୁ ସବୁବେଳେ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। ଆପଣଙ୍କ ପାଇଁ କେଉଁ ମେଡ଼ିସିନ ଉପଯୁକ୍ତ ବା ସୁଇଟେବୁଲ୍ ବିଶେଷଜ୍ଞ ହିଁ କହିପାରିବେ। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଅଶୋକ ଅଛନ୍ତି ଜଗତସିଂହପୁରରୁ। ଅଶୋକ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ହଁ ସାର୍, ମୋ ପ୍ରଶ୍ନ କ'ଣ ଥିଲା କି ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ମୁଁ ରୁଟିନ୍ ଚେକଅପ୍ ପାଇଁ କରେ। ଅଲ୍ଟ୍ରାସାଉଣ୍ଡରେ ମୋର ରାଇଟ୍ ସାଇଡ୍ କିଡନୀରେ ସିଷ୍ଟ ଦେଖାଉଛି। ତ ସେଥିପାଇଁ
ଆପଣଙ୍କର ବୟସ କେତେ?
47।
ଆଚ୍ଛା, ଯେ ଆପଣଙ୍କର ଅସୁବିଧା କ'ଣ ହେଉଛି?
ଅସୁବିଧା କିଛି ହଉନି, ଖାଲି ଅଲ୍ଟ୍ରାସାଉଣ୍ଡ ମୁଁ ରୁଟିନ୍।
ଆପଣ ସେଟା ସେଟା ସିମ୍ପଲ୍ ସିଷ୍ଟ ଲେଖିଛନ୍ତି ନା କମ୍ପ୍ଲେକ୍ସ ସିଷ୍ଟ ଲେଖିଛନ୍ତି?
ସେଇଟା ମୁଁ ଆଉ ଦେଖିନି।
ହଁ, ସେଇଟା ସିମ୍ପଲ୍ ସିଷ୍ଟ ହେଇଥିବ। ତ ସିମ୍ପଲ୍ ସିଷ୍ଟ ଏମିତି ଗୋଟେ ଲୋକର ଗୋଟେ ଦୁଇଟା ଥାଏ, ସେଗୁଡ଼ା କିଛି ଆମର ତା ପାଇଁ କିଛି ଔଷଧ ଦରକାର ନାହିଁ, ସେ କୌଣସି ଅସୁବିଧା କରେ ନାହିଁ, ଆଉ ସେଇଟା କୋଭିଡ଼ ସହିତ ମଧ୍ୟ କିଛି ସମ୍ପର୍କ ନାହିଁ।
ଓକେ ସାର୍, ଡରିବାର ନାହିଁ ମଧ୍ୟ ଆପଣ କହୁଛନ୍ତି।
ଡରିବାର କିଛି ନାହିଁ।
ସାର୍, ଫେରିବା ଯେ ଡାୟାଲିସିସ୍ ରୋଗୀଙ୍କ ପାଇଁ କହିବା, ତାଙ୍କ ପାଇଁ କ'ଣ ପ୍ରତିଷେଧକ ବ୍ୟବସ୍ଥା ରହିଛି, ଟ୍ରିଟମେଣ୍ଟ କେମିତି କହିବେ କରିବେ ସେମାନେ? ଆଉ କରୋନା ସହିତ ଯଦି ଆମେ ଯେହେତୁ ଆଲୋଚନା କରୁଛେ, ସାର୍, କେତେ କ୍ରିଟିକାଲ ହେଇପାରେ ସେମାନଙ୍କ ପାଇଁ ସମୟ?
ଆକ୍ଚୁଆଲି ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି, ସେମାନେ ତାଙ୍କର କରୋନା ହେବାର ଚାନ୍ସେସଟା ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକ ଥାଏ ଏବଂ ତାଙ୍କର ଯଦି କରୋନା ହୁଏ, ତାଙ୍କର ବହୁତ ସିଭିଅରିଟି ହେବ, ସିଭିଅର ହେବାର ଚାନ୍ସେସ୍ ମଧ୍ୟ ଅଧିକ। ଆଉ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ ଯେ କରୋନା ଯେତେବେଳେ ହେଉଛି ତ ତାଙ୍କର ଆମର ସେଇ ସମୟରେ କ'ଣ ଯେ ଲୋକମାନେ ଅନେକ ସମୟରେ ଯିବା ଆସିବା କରିବା ପ୍ରୋବ୍ଲେମ୍ ହେଉଛି, ଡାୟାଲିସିସ୍ର ଡିଲେ ହେଇଯାଉଛି ସେ। ତ ଏଇ ଯେଉଁ ଅସୁବିଧାରେ କ'ଣ ଏଇଟା ଅନେକ ସମୟରେ ଯେତେବେଳେ ସେମାନେ ଡାୟାଲିସିସ୍ ଡିଲେ ହେଉଛି, ପାଣି ଅଧିକ ପିଉଛନ୍ତି, ପାଣି ଜମିଲେ ତାଙ୍କୁ ଧଇଁସଇଁ ହୁଏ, ତ କରୋନାରୁ ବି ଧଇଁସଇଁ ହେବେ, ଡାୟାଲିସିସ୍ ଧଇଁସଇଁ ହେବେ। ତେଣୁ ପ୍ରୋବ୍ଲେମ୍ ହେଉଛି ଯେ ଆପଣଙ୍କର ଯଦି ଡାୟାଲିସିସ୍ ସଠିକ୍ ଭାବରେ କରିପାରୁନାହାନ୍ତି ଆଉ ଆପଣଙ୍କର ଡିଲେ ହେଇଯାଉଛି, କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣଙ୍କର ପାଣି ଯେଉଁ ଧଇଁସଇଁ ଲାଗେ, ସେଇଟା ମ୍ୟାକ୍ସିମମ୍ ଆମର ହୁଏ କି ନା ପାଣି ଜମିଯିବା ଦ୍ୱାରା। ତେଣୁ ଆପଣ ଯେତେ ଦୂର ସମ୍ଭବ ପାଣି କଣ୍ଟ୍ରୋଲ କରନ୍ତୁ ଏବଂ ଇମିଡ଼ିଏଟଲି ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ନେଇକରି କାହିଁକି ଧଇଁସଇଁ ହେଉଛି, ଆପଣଙ୍କର ପାଣି ଜମିବା ଦ୍ୱାରା ହେଉଛି କି କରୋନା ଦ୍ୱାରା ହେଉଛି, ତ ସେଇଟା ଆକ୍ଚୁଆଲି ଟେଷ୍ଟ ନ କଲେ ଜଣାପଡ଼ିବ ନାହିଁ। ତେଣୁ ଆପଣଙ୍କର ଯଦି ଦୁଇଟା ଡାୟାଲିସିସ୍ ମଧ୍ୟରେ ଧଇଁସଇଁ ଯଦି ହେଲା, ତାହେଲେ ତୁରନ୍ତ ଆପଣଙ୍କର ବିଭିନ୍ନ ଟେଷ୍ଟ, ଆମ ଯାହା ବ୍ଲଡ଼ ଟେଷ୍ଟ ଏବଂ ଏକ୍ସରେ କିମ୍ବା ସିଟି ସ୍କାନ୍ କରେଇକରି ଜାଣି ନିଅନ୍ତୁ ଏବଂ ତୁରନ୍ତ ଆପଣଙ୍କର ସେଣ୍ଟରକୁ ଯାଇକରି ଡାୟାଲିସିସ୍ କରାନ୍ତୁ।
ତେବେ ଡକ୍ଟର ମହାନ୍ତି, ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, ଚିତ୍ରାଞ୍ଜଳି ଅଛନ୍ତି ଭୁବନେଶ୍ୱରରୁ। ଚିତ୍ରାଞ୍ଜଳି, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ନମସ୍କାର।
ନମସ୍କାର।
ମୁଁ ଜଣେ କିଡନୀ ଡୋନର। ମୋର ଲେଫ୍ଟ ସାଇଡ୍ କିଡନୀ ମୁଁ ବଡ ଭଉଣୀକି ଦେଇଥିଲି, ସେ 12 ବର୍ଷ ବଞ୍ଚିଲେ। କିନ୍ତୁ ଏବେ ମୋର କ୍ରିଏଟିନିନ୍ 1.3 ହେଇଯାଇଛି। ଯେହେତୁ ଗୋଟେ କିଡନୀ, ମୁଁ ଘରୁ ବାହାରି ପାରୁନି, ଟେଷ୍ଟ କରିପାରୁନି, ମୁଁ କଣ କରିବି?
ଓକେ ମ୍ୟାଡ଼ାମ, କ'ଣ କହିବେ ସାର୍?
ଟିକେ ପଚାରିବି।
ହଉ, ଧନ୍ୟବାଦ, ଆପଣ କିଡ଼ନୀ ଦେଇଛନ୍ତି, ଗୋଟେ ବଡ଼ ଜିନିଷଟା, ଆଉ ଜଣଙ୍କ ଜୀବନ ବଞ୍ଚେଇଥିଲେ। କିନ୍ତୁ କଥା ହେଉଛି ଯେ ଆପଣଙ୍କର ଗୋଟେ କିଡ଼ନୀ ଅଛି, ଆମ ସେଥିରେ କିଛି ଅସୁବିଧା ନାହିଁ। ମଣିଷ ଗୋଟେ କିଡ଼ନୀରେ ତାର ଜୀବନ ଯାକ ବଞ୍ଚିପାରିବ। ଆଉ 1.3 ଯେଉଁ କ୍ରିଏଟିନିନ୍, ସେଇଟା ବିଶେଷ କିଛି ଅଧିକ ନାହିଁ। ତେଣୁ ଆପଣଙ୍କ ଆରାମସେ ଆପଣଙ୍କର ହସ୍ପିଟାଲ ଯାଇକରି ଆପଣଙ୍କର ଟେଷ୍ଟ କରିପାରିବେ। ଆପଣଙ୍କର ଯେଉଁ ଯାହା ପ୍ରିକସନ୍ ଆମେ କୁହାଯାଇଛି, ଯେମିତି ମାସ୍କ ପିନ୍ଧିବେ, ହାତ ସଫା ରଖିବେ, ମାନେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କିମ୍ବା ଆଜିକାଲି ଆପଣଙ୍କ ଘରୁ ବି ମଧ୍ୟ ଆପଣଙ୍କର ଲୋକ ଆସିକରି ବ୍ଲଡ଼ ଟେଷ୍ଟ ମାନେ ହୋମ୍ ଇଏ କରୁଛନ୍ତି, ସେଟା ବି କରିପାରିବେ। ତେଣୁ କି ଯାଇକରି କରିପାରିବେ, ସେ କିଛି ଅସୁବିଧା ନାହିଁ।
ଡରିବାର ନାହିଁ ସାର୍।
କିଛି ଡରିବାର କିଛି ନାହିଁ।
କରୋନାର ସମୟ, କେମିତି ଯିବି ବାହାରକୁ, ସେଥିପାଇଁ ବୋଧହୁଏ ଟିକେ ଡର ରହିଛି। ବଟ୍ ଗୋଟେ ସାବଧାନତା ଆପଣେଇ ପାରିବେ ଆପଣ, ଯେମିତି କହୁଛି ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ, ଏ ସବୁ ଯେଉଁ ଅସ୍ତ୍ର ରହିଛି ତାକୁ ଆପଣେଇ ପାରିବେ। ତେଣୁ ଡରିବାର ନାହିଁ। ଆପଣ ନିଜେ କହିଲେ ଆପଣ ଜଣେ କିଡନୀ ଯୋଦ୍ଧା ବୋଲି। ଆଉ ସେ ସାର୍ ଆଲୋଚନା କରିବା, କିଡନୀ ଟ୍ରାନ୍ସପ୍ଲାଣ୍ଟକୁ ନେଇ ଆଲୋଚନା କରିବା। ସେଇ ବ୍ୟକ୍ତି ଜଣକ କିଭଳି ସାବଧାନ ରହିବେ ଆଉ ସିମ୍ପଟମ୍ କ'ଣ ଦେଖାଯାଏ ସାର୍?
ଏଇ ଯେଉଁ ଗତ 6 ମାସ ହେଲାଣି ଆମ ଓଡ଼ିଶାରେ ଯେଉଁ କରୋନା ଆସିଛି, ତ ଏ ଭିତରେ ପ୍ରଥମ ପ୍ରଥମ ତ ଆମର କିଛି ଏକ୍ସପିରିଏନ୍ସ ନଥିଲା ଆମର। କିନ୍ତୁ ମୁଁ ଯାହା ଦେଖିଛି, ଆମର ଯେଉଁ କରୋନା ଆମର ଯେଉଁ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ଯେଉଁମାନେ, ତ ସେମାନଙ୍କ ମଧ୍ୟରେ ପ୍ରାୟ 90%ଙ୍କର କୌଣସି ସିମ୍ପଟମ୍ ନାହିଁ। କେବଳ ସେମାନେ ଅନ୍ୟ କେଉଁ କାରଣ ଆସିଛନ୍ତି, ଆମେ କୌଣସି ଗୋଟେ ପ୍ରୋସିଜିଅର କରିବୁ, ଅପରେସନ୍ କରିବୁ, ଟେଷ୍ଟ କରିବୁ, ଟେଷ୍ଟ କଲାବେଳକୁ ହିଁ ଜଣାପଡ଼ୁଛି ଯେ ତାଙ୍କର କରୋନା ପଜିଟିଭ୍ ଅଛି। ତାର କାରଣ ହେଉଛି ଯେଉଁ ଆମର ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ସେମାନେ କ'ଣ ଇମ୍ୟୁନୋ ସପ୍ରେସନ୍, କିଡ଼ନୀଟା ରିଜେକ୍ସନ୍ ହେବା ପାଇଁ କେତେଗୁଡ଼ା ମେଡ଼ିସିନ ଖାଆନ୍ତି। ଆଉ ସେ ଯେଉଁ ତା ଭିତରୁ ଗୋଟେ ହେଉଛି ଷ୍ଟେରଏଡ଼, ଯେଉଁଟାକି ଆମେ ଆମର କରୋନା ପାଇଁ ମଧ୍ୟ ଦେଉଛୁ। ତେଣୁ ସେଥିରେ କ'ଣ ହେଉଛି ନା ସେଇ ଯେଉଁ ମେଡ଼ିସିନ ଖାଇବା ଦ୍ୱାରା ତାଙ୍କର ପ୍ରାୟ ସିମ୍ପଟମ୍ ନାହିଁ, ଜ୍ୱର ନାହିଁ, ଦେହ ହାତ ବଥା ନାହିଁ, କେବଳ ଗୋଟେ ରୁଟିନ୍ କରୁ କରୁ ତା ଭିତରେ କିଛି ଲୋକଙ୍କର ହେଉଛି, ଯେମିତି ଅନ୍ୟମାନଙ୍କର ବି ସିମ୍ପଟମ୍ସ ହେଉଛି, ତ ସେଇଭଳିଆ ସିମ୍ପଟମ୍ ତାଙ୍କ ଜ୍ୱର ହେଇପାରେ, କାଶ ହେଇପାରେ, ଧଇଁସ ହେଇପାରେ। ତ ଯଦି ଆପଣଙ୍କର କିଛି କାଶ ହେଲା, ଯଦି ଜ୍ୱର ନଥାଇପାରେ, ଆପଣଙ୍କୁ ମେନ୍ କଥା ହେଲା ଜ୍ୱର ନଥାଇପାରେ, ଦେହ ହାତ ବିନ୍ଧା ନଥାଇପାରେ, କିନ୍ତୁ କାଶ ହେଇପାରେ, ଧଇଁସ ଲାଗିପାରେ। ଯଦି ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, କାଶ ହେଲା, ଧଇଁସ ଲାଗିଲା, ତୁରନ୍ତ ଆପଣଙ୍କର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆଉ ଗୋଟେ କଥା ହେଲା ଯେଉଁ ଆମର କାହିଁକି ଆମ ଡାକ୍ତର ପରାମର୍ଶ କରିବେ, ଏଇ ଯେଉଁ ଯଦି ଆମର କୌଣସି ଟ୍ରାନ୍ସପ୍ଲାଣ୍ଟ ରୋଗୀଙ୍କର ଯଦି କରୋନା ଇନଫେକ୍ସନ୍ ହେଲା, ତାହେଲେ ସେଇ ଯେଉଁ ମେଡ଼ିସିନ ଖାଉଛନ୍ତି ତାର ପରିବର୍ତ୍ତନ କରିବାକୁ ପଡ଼େ। ନୁହେଁ କି ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି ସେ ମେଡ଼ିସିନ କଣ୍ଟିନ୍ୟୁ କଲେ ଆପଣଙ୍କର ରୋଗ ଆହୁରି ବଢ଼ିଯିବ। ତ ସେଇଟା କେଉଁ ମେଡ଼ିସିନଟା ବନ୍ଦ କରାଯିବ, କେତେ ଖାଇବେ, ସେଇଟା ଆପଣଙ୍କର ଯିଏ କନସଲଟାଣ୍ଟ, ଆପଣଙ୍କ ଯିଏ ଡାକ୍ତର ଅଛନ୍ତି, ସିଏ ତାକୁ ଡିସାଇଡ଼୍ କରିବେ। କିନ୍ତୁ ସେଇ ମେଡ଼ିସିନ କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁ କରିପାରିବେ ନାହିଁ, ତାର ପରିବର୍ତ୍ତିତ ଆପଣଙ୍କର ଔଷଧ ଖାଇବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର ଡକ୍ଟର ଯେଉଁଠି ଆପଣ ରହିଛନ୍ତି ସେଠି ଯଦି କିଡ଼ନୀ ଡକ୍ଟର ନାହାନ୍ତି, ତାହେଲେ ସେମାନେ ସେ ଡକ୍ଟରଙ୍କୁ କହିବେ, ସେ କିଡ଼ନୀ ଡକ୍ଟରଙ୍କୁ ପରାମର୍ଶ କରି କେଉଁ କୋଭିଡ଼ ଔଷଧ ସେ ଦେଇପାରିବେ ଆଉ ଦେଇ ନପାରିବେ, କେଉଁ ଔଷଧ ଦେବେ ନ ଦେବେ, ପରାମର୍ଶ କରିକି ଦେବା ଦରକାର। ଆଉ ସେଥିପାଇଁ ଆପଣମାନେ ସଚେତନ ହେବା ଦରକାର, କାହିଁକିନା ସବୁ ଜାଗାରେ କିଡ଼ନୀ ଡାକ୍ତର ନାହାନ୍ତି। ତେଣୁ ଆପଣଙ୍କ ଡକ୍ଟର କହିବେ ମୋର ଟ୍ରାନ୍ସପ୍ଲାଣ୍ଟ ହେଇଛି, ମୁଁ ଏ ଔଷଧ ଖାଉଛି, ଆଉ ଆମର ଡାକ୍ତରଙ୍କୁ, ଆମର କନସଲଟାଣ୍ଟଙ୍କୁ ମୁଁ ପଚାରିକି ଏଇଟା କେଉଁଟା ଚେଞ୍ଜ କରିବେ ସେଇଟା ବୁଝନ୍ତୁ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଓକେ ସାର୍, ଆମ ସହିତ ଜଣେ କଲର ବହୁତ ସମୟ ୱେଟ୍ କରିଛନ୍ତି, ଶୁଭ୍ରାଂଶୁ ଅଛନ୍ତି ଅନୁଗୁଳରୁ। ଶୁଭ୍ରାଂଶୁ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ଆଜ୍ଞା, ମୋର ଦାଦାଙ୍କର କରୋନା ପଜିଟିଭ ବାହାରିଛନ୍ତି। ଆଜ୍ଞା, ତାଙ୍କର କିଡନୀ ମାନେ ଟିକେ ଅଛି।
ଆଚ୍ଛା, କିଡନୀ ଅସୁବିଧା ଅଛି ତାଙ୍କ, କ'ଣ କହିବେ?
ତାଙ୍କର କ୍ରିଏଟିନିନ୍ ତାଙ୍କର 3.6 ଅଛି। ତ ଆଜ୍ଞା ଟିକେ ମାନେ
ଏବେ କ'ଣ କରୋନା ମାନେ ଛାଡ଼ି ଯାଇଛି? ଏ ଯେଉଁ କରୋନା ପୂର୍ବରୁ ଥିଲା ନା ପରେ ହେଇଛି?
ନା, ତାଙ୍କର ମାନେ ଏବେ ଜଷ୍ଟ 3 ଦିନ ହେଲା ତାଙ୍କର ପଜିଟିଭ ଅଛି।
ନାଇଁ, ଯେଉଁ କରୋନା ରୋଗଟା
ସେ କରୋନା ପଜିଟିଭ ଏବେ ବାହାରିଛି 3 ଦିନ ହେଲା, ଆଗରୁ କିନ୍ତୁ କିଡନୀ ପ୍ରୋବ୍ଲେମ
ଥିଲା। କରୋନା କେତେ ଦିନ ହେଲାଣି?
3 ଡେଜ୍ ହେଲା।
ଏଇ 3 ଦିନ ହେଲାଣି।
3 ଦିନ ହେଲାଣି। ଏବେ ତାଙ୍କର କ'ଣ ମାନେ ଗୋଡ଼ ହାତ ଫୁଲିବା, ଏ କରିବା, ପରିସ୍ରା ହେବା ଏସବୁ ଠିକ୍ ଠାକ୍ ଅଛି?
ଆଜ୍ଞା, କିଛି ଫୁଲିନି, ମାନେ ସବୁ ଠିକ୍ ଠାକ୍ ନର୍ମାଲ ଅଛି।
ହଁ, ତାହେଲେ କିଛି ୱରି ହେବା ଦରକାର ନାହିଁ।
ତାଙ୍କର ସୁଗାର ଆଜ୍ଞା, ତାଙ୍କର ସୁଗାର ଆଉ ବିପି ବି ଅଛି, କିନ୍ତୁ ନର୍ମାଲ ଅଛି ସବୁ।
ତାହେଲେ କିଛି କରିବା ଦରକାର ନାହିଁ, ଖାଲି ଅବଜରଭେସନ୍ ରଖନ୍ତୁ। ଯଦି ତାଙ୍କର ସେ ପରିସ୍ରା କମିଗଲା, ଗୋଡ଼ ହାତ ଯଦି ଫୁଲିଲା ଏବଂ ଧଇଁସ ଲାଗିଲା, ତାହେଲେ ତୁରନ୍ତ ଆପଣଙ୍କର ତାକୁ ଚିକିତ୍ସା କରିବାକୁ ପଡ଼ିବ।
ସାର୍, ଯେହେତୁ ସମୟ ସରି ସରି ଆସୁଛି, କ'ଣ କହିବେ? ଆମେ କିଡନୀ ତା ଛଡ଼ା କରୋନାକୁ ନେଇ ଆଲୋଚନା କରିଥିଲେ। କିଡନୀ ରୋଗୀଟି ଯଦି କରୋନା ଦ୍ୱାରା ପ୍ରଭାବିତ ହେଲା କ'ଣ କରିବ? ଗୋଟେ ଆପଣ ଗୋଟେ ସଚେତନତା ସୃଷ୍ଟି କଲେ, ବଟ୍ ଯେଉଁମାନେ ଟିପ୍ସ ଦେବେ, ଯଦି ଯେଉଁମାନେ କରୋନା ରୋଗୀ ଅଛନ୍ତି, ଯଦି କିଡନୀ ଅସୁବିଧା ଅଛି ତାଙ୍କର, କ'ଣ କରିବେ ସାର୍? କିଭଳି ସେମାନେ ସାବଧାନ ରହିବେ?
ତାହେଲେ ଯେଉଁମାନଙ୍କର କିଡନୀ ରୋଗ ଅଛି ଏବଂ ତାଙ୍କୁ କରୋନା ହେଇଛି, ପ୍ରଥମ କଥା ହେଲା ଯେହେତୁ ଜ୍ୱର ହୁଏ ସେତେବେଳେ ଆପଣଙ୍କର ପେନ୍ କିଲର୍ ଖାଆନ୍ତୁ ନାହିଁ। ଆପଣଙ୍କର ଆବଶ୍ୟକତା ଅନୁସାରେ ପାଣି, ଜଳ, ଯେମିତି ଆପଣଙ୍କ ଡିହାଇଡ୍ରେସନ୍ ହୁଏ, ଆପଣଙ୍କ ସଫିସିଏଣ୍ଟ ପାଣି ପିଅନ୍ତୁ। ଆଉ ଯଦି ଆପଣ କିଡନୀ ରୋଗ ଅଲରେଡ଼ି ଅଛି, ତାହେଲେ ଆପଣଙ୍କର ଆଗରୁ ଯେଉଁ ଖାଇବା ମାନେ ଆପଣଙ୍କର ଯେଉଁ ରେଷ୍ଟ୍ରିକ୍ସନ୍ ବା ଆପଣଙ୍କୁ ଯାହା ବତାଯାଇଛି ସେ ଅନୁସାରେ ଖାଇବା ଖାଆନ୍ତୁ। ଆପଣଙ୍କର ଯେଉଁ ମେଡ଼ିସିନ ଆପଣଙ୍କର ଅଛି, ଯାହା ପରାମର୍ଶ ଦିଆଯାଇଛି, ସେ ମେଡ଼ିସିନ ବନ୍ଦ କରନ୍ତୁ, ସେଇଟା କଣ୍ଟିନ୍ୟୁ କରନ୍ତୁ।
ଆଉ ଯଦି ଆପଣ କାଶ ଧଇଁସଇଁ ଏସବୁ ହେଲା, ଅକ୍ସିଜେନ୍ ସାଚୁରେସନ୍ କମିଗଲା, ତାହେଲେ ତୁରନ୍ତ ହସ୍ପିଟାଲ ଯାଇ ଚିକିତ୍ସା ଆରମ୍ଭ କରନ୍ତୁ।
ସାର୍, ଆମେ ଗୋଟେ କ୍ରିଟିକାଲ ଫେଜ୍ ଦେଇକି ଯାଉଛି କି କରୋନାକୁ ନେଇ ଆପଣମାନେ ରିସର୍ଚ୍ଚ କରୁଛନ୍ତି, ବଟ୍ ବିଭିନ୍ନ ରୋଗ ଯେଉଁମାନଙ୍କର ଅଛି ସେମାନଙ୍କୁ କୁହାଯାଉଛି ଟିକେ ଅଧିକ ସାବଧାନ ହେବା, ଆଉ ଏଜ୍ ଗ୍ରୁପ୍ ଯାହାର ବଢ଼ିଯାଇଛି ତାଙ୍କ ପାଇଁ ତ ଟିକେ ଘାତକ ହେଉଛି କରୋନା। ତ ଆମେ ସେ କ୍ରିଟିକାଲ ଫେଜ୍ ଭିତରେ ଅଛେ?
ନିଶ୍ଚିତ ଭାବରେ କ୍ରିଟିକାଲ ଫେଜ୍ରେ ଆମେ ଅଛୁ, କାହିଁକିନା ଏବେ ଆମେ ଯାହା ଦେଖୁଛୁ, ଯଦିଓ ଇନଫେକ୍ସନ୍ କମୁଛି, କିନ୍ତୁ ଡେଥ୍ ରେଟ୍, ଆମର ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାର କାରଣ ମୋର ଯାହା ଏଇ ଯେଉଁ 6 ମାସର ଅଭିଜ୍ଞତା, ତ ଦୁଇଟା କାରଣରୁ ଲୋକଙ୍କର ମୃତ୍ୟୁ ହେଉଛି। ଗୋଟେ ହେଲା ଲୋକ ସେମାନେ ବହୁତ କନଫିଡେଣ୍ଟଲି ଘରେ ରହିଯାଉଛନ୍ତି, ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ମାନେ ଯେତେ ପର୍ଯ୍ୟନ୍ତ ସେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲା ପର୍ଯ୍ୟନ୍ତ ସେ ରହିଯାଉଛନ୍ତି। ଏବଂ ଅନ୍ୟ ଜିନିଷ ହେଲା ଇଆଡ଼ୁ ସିଆଡ଼ୁ ବିଭିନ୍ନ ପ୍ରକାର ଔଷଧ। ଏଇଟା ଗୋଟେ ହେଲା ଡିଲେ, ମାନେ ତାଙ୍କ ଚିକିତ୍ସାର ମାନେ ଡିଲେ ହେବା ଦ୍ୱାରା, ଡେରି ହେବା ଦ୍ୱାରା ସେମାନେ ସଫର କରୁଛନ୍ତି ଏବଂ ଲାଷ୍ଟ ମୁହୂର୍ତ୍ତରେ ଯେତେବେଳେ ହସ୍ପିଟାଲ ଦୌଡ଼ୁଛନ୍ତି, ସେତେବେଳେ ଅନେକ ସମୟରେ ହସ୍ପିଟାଲ ବେଡ଼୍ ମଧ୍ୟ ପାଉନାହାନ୍ତି। ଆଉ ଦ୍ୱିତୀୟ ଜିନିଷ ହେଲା ଇଆଡ଼ୁ ସିଆଡ଼ୁ ବିଭିନ୍ନ ପ୍ରକାର ଆଜିକାଲି ଔଷଧ ଟିଭିରେ ଇଏରେ ଚାରିଆଡ଼େ ଆମର କେଉଁଠୁ ଖବରକାଗଜରେ ବିଭିନ୍ନ ପ୍ରକାର ଟୁଟକା ମୁଟକା ଅମୁକ ବିଭିନ୍ନ ପ୍ରକାର ଔଷଧ, ପେନ୍ କିଲର ଏସବୁ ଖାଇବା ଦ୍ୱାରା ସେଗୁଡ଼ା ଆପଣଙ୍କର ସାବଧାନ ଭାବରେ ସେଗୁଡ଼ା ମୋଷ୍ଟ ପ୍ରୋବାବଲି ଖାଇବା ଉଚିତ ନୁହେଁ। ଯେତିକି ଆମକୁ କୁହାଯାଇଛି ଯେ ସେ କଢ଼ା କୁହନ୍ତୁ, ଯାହା କୁହନ୍ତୁ, ତା ଗୋଟେ ଗୋଟେ ଲୋକ ଦିନକୁ 4-5 ଥର କାଢ଼ା ଖାଉଛନ୍ତି। ତ ଏଇଗୁଡ଼ା ସବୁ ଆମର ଯାହା ପ୍ରତ୍ୟେକ ସେ ଆୟୁର୍ବେଦ ହଉ, ଯୋଗବେଦ ହଉ, ଯାହା ବି ହଉ, ତାର ଗୋଟେ ଲିମିଟ୍ ଅଛି। ତେଣୁ ଇଆଡ଼ୁ ସିଆଡ଼ୁ ଔଷଧ ଖାଆନ୍ତୁ ନାହିଁ। ଏବଂ ଆପଣଙ୍କର ସିମ୍ପଟମ୍ସ ହେଲା ମାନେ, ଯଦି ସିମ୍ପଟମ୍ ମାନେ ହେଉଛି ଗୋଟେ ହେଲା ଆପଣଙ୍କର ଯଦି ଆପଣଙ୍କର ଅକ୍ସିଜେନ୍ ଯେଉଁ ଯଦି କମିଯାଏ କିମ୍ବା କାଶ ଏବଂ ଧଇଁସଇଁ ହୁଅନ୍ତି, ତାହେଲେ ଇମିଡ଼ିଏଟଲି ଅପେକ୍ଷା ନକରି ଆପଣ ହସ୍ପିଟାଲ ଯିବା ଉଚିତ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ସଚେତନତା ସୃଷ୍ଟି କଲେ। ଆମ ସହିତ ଥିଲେ ଡକ୍ଟର ନିଶିତ କୁମାର ମହାନ୍ତି, ଥିଲେ କିଡନୀ ରୋଗ ବିଶେଷଜ୍ଞ, ଯିଏ ଆଲୋଚନା କରିଥିଲେ କିଡନୀ ଯଦି ଫେଲର ହେଉଛି ବା କିଡନୀରେ ଯଦି ଅସୁବିଧା ଅଛି, ଆପଣ ସେ ରୋଗରେ ଆକ୍ରାନ୍ତ, କରୋନାର ସମୟ ରହିଛି, ଯଦି କରୋନା ସହିତ ମଧ୍ୟ କିଡନୀର ରୋଗ ଆପଣଙ୍କର ରହିଛି, ତାହେଲେ କେମିତି ଆପଣ ଟ୍ରିଟମେଣ୍ଟ କରିବେ, କ'ଣ କରିବା ଦରକାର। ଦର୍ଶକ ବନ୍ଧୁ, ଯେହେତୁ କରୋନାର ସମୟ କୁହାଯାଉଛି କିଛି ଅସ୍ତ୍ର ନାହିଁ, କିନ୍ତୁ କିଛି ସଚେତନତାମୂଳକ ପଦକ୍ଷେପ ରହିଛି ଯାହାକୁ ଆମେ ଲଗାତାର ଆପଣାଉଛେ। ଆମେ ଆଶା କରୁଛୁ ଆପଣ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସାବଧାନ ହେବେ, ସଚେତନ ହେବେ, ତାହେଲେ ଆମେ କରୋନାକୁ ଦୂରେଇ ଦେଇପାରିବା, ଏ ଆଶା ରଖିବା। ସମୟ ସରିଛି, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।